ଆରେ ହେ, ଏ ତିନି ଜଣଙ୍କର କଣ ବ୍ୟାକଗ୍ରାଉଣ୍ଡଟା ପୁରା ସମାନେ, ମାନେ ପୁରା ଦେଖିବାକୁ ଏକା ଭଳିଆ, ମାନେ ଡିଟୋ ସେମ୍ ଟୁ ସେମ୍। କଣ ଗୋଟେ ବଡ ସ୍କ୍ରିନ୍ ଥିଲା କି? ଭାଇ, ଲାଷ୍ଟ 10-12 ଦିନ ହେଲାଣି ପ୍ରତିଦିନ ଟିଭି ତାର ସେଇ ଗୋଟାଏ ନ୍ୟୁଜକୁ ବଜେଇ ଚାଲିଛି। କୋଉ ନ୍ୟୁଜଟା କହିଲ? ଯେ ଅନୁଭବ ମହାନ୍ତି ଗୋଟେ ମିଛୁଆ, ଅନୁଭବ ମହାନ୍ତି ଗୋଟେ ଟାଉଟର, ଅନୁଭବ ମହାନ୍ତି ଅମକ, ଅନୁଭବ ମହାନ୍ତି ସମକ। ମାନେ ରାସ୍ତା କଡ଼ରେ ବୁଲୁଥିବା ଗାଈ ଗୋରୁ, ମେଣ୍ଢା, ଛେଳି, କୁକୁର ମାନଙ୍କ ଠାରୁ ବାଇଟ୍ ନେଇକି ସେଇଟାକୁ ନ୍ୟୁଜ୍ ହିସାବରେ ପ୍ରତିଦିନ ଟିଭି ତାର ଡେଲି ଅପଲୋଡ କରି ଚାଲିଛି। ଆରେ କେମିତି କରିବ ନାହିଁ କହୁନ? ଏ ମାଲଟା ବା ପୁରା ସାଂଘାତିକ ମୋଟା ମାଲ ମିଳିଛି। ହଁ।
ଯେତେବେଳେ କୋର୍ଟଙ୍କର ରାୟ ଆସିଲା, ଫ୍ୟାମିଲି କୋର୍ଟ କଟକଙ୍କର ରାୟ ଆସିଲା, ସେ ରାୟ ଅନୁସାରେ ଆମେ ଜାଣିଲୁ ଅନୁଭବ ମହାନ୍ତି ଜଣେ ମିଛୁଆ, ମିଛ କହୁଛନ୍ତି।
ସାରେ, ଆଉ ଗର୍ଜନ କର ନାହିଁ। ତମର ଗର୍ଜନ କରିବାର କୋଟା ଖତମ ହେଇଗଲା। ତମ ଭିଡ଼ିଓ ସଇଲା, ଏବେ ଆମ ଭିଡ଼ିଓ ଆସିବ। ମାନେ ମୁଁ କ'ଣ ଗୋଟେ 8-10 ଦିନର ଗ୍ୟାପ୍ ନେଇଗଲି ଯେ ପ୍ରତିଦିନ ବାଲା ମନ ଇଚ୍ଛା ନ୍ୟୁଜ୍ ଦେଖେଇକି ଏପଟ ପାଟିରେ ଲୋକଙ୍କୁ ନେଇକି ସେପଟ ପାଟିରେ ବସେଇ ସାରିଲାଣି। କିନ୍ତୁ କିଛି ଟେନସନ୍ ନେବାର ନାହିଁ, ଏବେ ତ ମୁଁ ଆସିଯାଇଛି। ଖାଲି ମୁଁ ଏକା ଆସିନାହିଁ, ମୋ ସାଙ୍ଗରେ ଏଇଟା ବି ଅଛି। ହଁ, ଅର୍ଡର, ପୁରା କୋର୍ଟ ଅର୍ଡର, ମାନେ 91 ପେଜର ପୁରା କୋର୍ଟ ଅର୍ଡର। ମାନେ ଯୋଉମାନେ ସବୁ ଆଗରୁ ରଙ୍ଗ ଦେଖାଉନଥିଲେ କି, ଏବେ ସମସ୍ତଙ୍କର ରଙ୍ଗ ଉଡ଼ିବ। ମାନେ ଯୋଉମାନେ ଦେଖାଉଥିଲେ ରୋଲ, ସମସ୍ତଙ୍କର ଖୋଲିବ ଏବେ ପୋଲ, ଆଉ ସିଏ ବି ପୁରା ପ୍ରମାଣ ସହିତ।
ଏତେ "I love you, ମୋତେ ଛାଡ଼ିଦିଅ ପ୍ଲିଜ୍", ତା ମାନେ କ'ଣ? ଆଉ ସେ କ'ଣ ଧରିକି ରଖିଛି ନା କାଖେଇକି ବୁଲୁଛି? ଏବେ ବର୍ଷା ମ୍ୟାଡ଼ାମ୍ ତାଙ୍କ ପାଖେ ଶୋଇପାରୁନଥିଲେ କି ସିଏ ତାଙ୍କର ସେ ଆବିଲିଟି ନଥିଲା, ସେଟା ସେ ନିଜେ ଚିନ୍ତା କରିବା କଥା।
ଭାଇ, ମେନ୍ ଭିଡ଼ିଓଟା ମୋର ଶନିବାର ଦିନ ନହେଲେ ରବିବାର ଦିନ ଆସିବ। ଦଶହରାଟା ଚାଲିଥିଲା ନା। କିନ୍ତୁ ସେ ମେନ୍ ଭିଡ଼ିଓ ଆସିବା ଆଗରୁ ମୁଁ ତମମାନଙ୍କୁ ଦୁଇଟା ଛୋଟିଆ ଛୋଟିଆ ଜିନିଷ ଦେଖିବାକୁ ଚାହୁଁଛି। ଭାଇ, କିଛି ଦିନ ତଳେ ଅନୁଭବ ମହାନ୍ତି ଏଇ ଯେଉଁ ଟ୍ୱିଟ୍ଟା କରିଥିଲେ, ଏଇଟା ତ ସମସ୍ତଙ୍କର ମନେ ଥିବ। ଆଉ ଏଇ ଟ୍ୱିଟ୍କୁ ନେଇକି ପ୍ରତିଦିନ ଟିଭି ଦୌଡ଼ୁଥିଲା ଏ ମ୍ୟାଡ଼ାମଙ୍କ ପାଖକୁ ତାଙ୍କର ଗୋଟେ ବାଇଟ୍ ନେବା ପାଇଁ। ଏ ମ୍ୟାଡ଼ାମଙ୍କର ତ ଇଂଲିଶରେ ଟିକେ ସାଧାରଣ ଜ୍ଞାନ ବି ନାହିଁ, ଏତିକି ଟିକେ ବି ନାହିଁ, କିନ୍ତୁ ସିଏ ତା ମନକୁ ଯାହା ଆସିଲା ତା ବକି ଚାଲିଲେ। ଆଉ ତାଙ୍କର ସେଇ ଭିଡ଼ିଓକୁ ନେଇକି ମୁଁ ଗୋଟେ ଛୋଟିଆ ଭିଡ଼ିଓଟେ କରିଥିଲି। ଏ ବାଇଟ୍ ଶୁଣିକି ମୁଁ ଖାଲି ଏତିକି କହୁଛି ଯେ ଏ ମ୍ୟାଡ଼ାମଙ୍କର ଟଙ୍କାଟାର ତ ଦୂରର କଥା, ଆଠେଣାର ବି ନଲେଜ ନାହିଁ। ଏ ଭିଡ଼ିଓରେ ମୁଁ ପ୍ରତିଦିନ ଟିଭିକୁ ଟ୍ୟାଗ୍ କରିଛି ଆଉ ଓପନ୍ ଚ୍ୟାଲେଞ୍ଜ କରି କହୁଛି ଯେ ଯଦି ତମର ଦମ୍ ଅଛି, ତାହେଲେ ଏଇ ଯେଉଁ ମ୍ୟାଡ଼ାମଙ୍କର ତମେ 20 ମିନିଟ୍ ଧରିକି ଇଣ୍ଟରଭ୍ୟୁ ନେଇଥିଲ, ତାଙ୍କ ସହିତ ମୋର ଗୋଟେ ୱାନ୍ ଟୁ ୱାନ୍ ଓପନ୍ ଡିସ୍କସନ୍ର ଆରେଞ୍ଜମେଣ୍ଟ କର। ଯଦି ତମକୁ ସର୍ଫ ଏକ୍ସେଲ ମାରିକି, ଫିନାଇଲ ମାରିକି, ଲାଇଜଲ ମାରିକି, ହାର୍ପିକ୍ ମାରିକି ଧୋଇ ନ ଦେଇଛି, ତାହେଲେ ମୋ ନାଁରେ ତମେ 10ଟା କୁକୁର ପାଳିବ। ଆଉ ମୋ ଭିଡ଼ିଓଟାକୁ ଦେଖି ସାରିଲା ପରେ ଲୋକମାନେ ଏ ମ୍ୟାଡ଼ାମଙ୍କର ଭିଡ଼ିଓ ତଳେ ଯାଇକି ବଢ଼ିଆ ବଢ଼ିଆ କମେଣ୍ଟ ସବୁ ଦେଇକି ମ୍ୟାଡ଼ାମଙ୍କର ପୁରା ପୂଜା ଅର୍ଚ୍ଚନା କଲେ। ମାନେ ଲୋକମାନେ ତାଙ୍କ ଭିଡ଼ିଓ ତଳେ ଏମିତିଆ କମେଣ୍ଟ ଦେଲେ, ଏମିତିଆ କମେଣ୍ଟ ଦେଲେ, ଏମିତିଆ କମେଣ୍ଟ ଦେଲେ ଯେ ପ୍ରତିଦିନ ଟିଭି ବାଧ୍ୟ ହେଇକି ଏ ଭିଡ଼ିଓର କମେଣ୍ଟ ବକ୍ସଟାକୁ ଡିଜେବୁଲ କରିଦେଲା। ମାନେ କମେଣ୍ଟସ୍ ପୁରା ଅଫ୍। ଯୋଉ ରିପୋର୍ଟର ଜଣକ ଏ ମ୍ୟାଡ଼ାମଙ୍କର ବାଇଟ୍ ନେଇଥିଲେ, ମୁଁ ଖାଲି ତାଙ୍କୁ ଏତିକି ପଚାରିବାକୁ ଚାହୁଁଛି ଯେ ସାରେ, ତମର କ'ଣ ପୋଡ଼ିଲା କି? ନାଇଁ, ପୋଡ଼ି ତ ଥବ, କିନ୍ତୁ କ'ଣ ବେଶୀ ଜୋରରେ ପୋଡ଼ିଲା କି? ଆରେ ଟିକେ କଣ୍ଟ୍ରୋଲ କରିକି ରହିଯାଅ ମ, ଆଗକୁ ଆହୁରି ଭିଡ଼ିଓ ଆସୁଛି, ଆହୁରି ଜୋରରେ ପୋଡ଼ା ଜଳା ହବ। ତ ମୁଁ ଗୋଟେ କାମ କରୁଛି, ମୋ ପାଖରେ ଗୋଟେ ବଢ଼ିଆ କ୍ରିମ୍ ଅଛି, ମୁଁ ସେଇଟାକୁ ନେଇକି ଯାଉଛି। ତମର ଯୋଉଠି ଯୋଉଠି ସବୁ ପୋଡ଼ା ଜଳା ହେଉଛି, ମୁଁ ସେଇଠି ସବୁ ମାଲିସ କରିଦେବି। ଠିକ ଅଛି? ଆଚ୍ଛା ଭାଇ, ଆମେ ଯିବା ପୂର୍ବରୁ ଆଉ ଗୋଟେ ସେକେଣ୍ଡ ଜିନିଷ ମୁଁ ଆପଣମାନଙ୍କୁ ଦେଖିବାକୁ ଚାହୁଁଛି। ପ୍ରତିଦିନ ଟିଭି ଯେଉଁ ତିନି ଜଣ ଓକିଲଙ୍କର ବାଇଟ୍ ନେଇଥିଲା ଅନୁଭବ ମହାନ୍ତି ଏଗେନଷ୍ଟରେ, ଟିକେ ସେ ଓକିଲ ତିନି ଜଣଙ୍କର ଖାଲି ଟିକେ ସ୍କ୍ରିନସଟ୍ଟାକୁ ଆଗ ଦେଖିଦିଅ। ଆରେ ହେ, ଏ ତିନି ଜଣଙ୍କର କଣ ବ୍ୟାକଗ୍ରାଉଣ୍ଡଟା ପୁରା ସମାନେ, ମାନେ ପୁରା ଦେଖିବାକୁ ଏକା ଭଳିଆ, ମାନେ ଡିଟୋ ସେମ୍ ଟୁ ସେମ୍। କଣ ଗୋଟେ ବଡ ସ୍କ୍ରିନ୍ ଥିଲା କି ତିନି ଜଣଙ୍କୁ ଅଲଗା ଅଲଗା ବସେଇକି ଇଣ୍ଟରଭ୍ୟୁ ନଉଥିଲ, ନା ସେଇ ଗୋଟେ ଚେୟାରରେ ବସେଇ ଉଠେଇ ବସେଇ ଉଠେଇ ତିନି ଜଣଙ୍କର ଇଣ୍ଟରଭ୍ୟୁ ନଉଥିଲ? ଭାଇ, ତମେ ମାନେ ବି ଟିକେ ଚିନ୍ତା କଲେ ଥଣ୍ଡା ମୁଣ୍ଡରେ ଜାଣିପାରିବ ଯେ ସତଟା କ'ଣ। ଆଉ ଯଦି ତମେ ମାନେ ଜାଣି ନ ପାରିବ, ତାହେଲେ ବି କିଛି ଟେନସନ୍ ନେବାର ନାହିଁ। 2-4 ଦିନ ଅପେକ୍ଷା କରିଯାଅ, ମୋର ମେନ୍ ଭିଡ଼ିଓଟା ଆସୁ, ସେଇଥିରେ ସମସ୍ତଙ୍କର ପୋଲ ଖୋଲିବ, ସିଏ ବି ପୁରା ପ୍ରମାଣ ସହିତ। ଭାଇ, ତାହେଲେ ଭିଡ଼ିଓଟି ଥିଲା ଆଜି ପାଇଁ ଏତିକି। ପୁଣି ଦେଖାବ ଆମର ନେକ୍ସଟ ଭିଡ଼ିଓରେ ଗୋଟେ ଦମଦାର ଟପିକ ସହିତ।